ଦିଲ୍ଲୀ ବିଧାନସଭା ନିର୍ବାଚନର ଫଳାଫଳ ଶନିବାର ଦିନ ଘୋଷଣା କରାଯାଇଛି। ଦିଲ୍ଲୀରେ ଶାସକ ଦଳ ଆପ୍ର ଏକ ବଡ଼ ବିପର୍ଯ୍ୟୟ ଘଟିଛି। ବିଜେପି ଆପ୍କୁ କ୍ଷମତାରୁ ବାହାର କରି ଦିଲ୍ଲୀ ସିଂହାସନ ଦଖଲ କରିଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆଙ୍କ ସମେତ ଆପ୍ର ଅନେକ ବଡ଼ ଚେହେରା ନିଜ ଆସନ ବଞ୍ଚାଇ ପାରିନାହାନ୍ତି। ନୂଆଦିଲ୍ଲୀ ଆସନରୁ ଅରବିନ୍ଦ କେଜରିୱାଲଙ୍କୁ ବିଜେପିର ପ୍ରବେଶ ବର୍ମା ପରାସ୍ତ କରିଛନ୍ତି। ଏହି ବିଜୟ ସହିତ ପ୍ରବେଶ ବର୍ମା ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ନିଜର ଦାବିକୁ ସୁଦୃଢ଼ କରିଛନ୍ତି। ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ପ୍ରବେଶ ବର୍ମା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବାକୁ ଯାଇଥିଲେ। ଏହାପରେ ତାଙ୍କର ମୁଖ୍ୟମନ୍ତ୍ରୀ ପଦକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ପ୍ରବେଶ ବର୍ମାଙ୍କ ବାପା ସାହିବ ସିଂ ବର୍ମା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ବର୍ମା ଏକ ହିନ୍ଦୁ ଜାଠ ପରିବାରରୁ ଆସିଛନ୍ତି। ସେ 2013ରେ ମେହରୁଲି ବିଧାନସଭା ଆସନରୁ ନିର୍ବାଚନ ଲଢ଼ି କଂଗ୍ରେସ ନେତା ଯୋଗାନନ୍ଦଙ୍କୁ ପରାସ୍ତ କରିଥିଲେ। 2014ରେ ପ୍ରବେଶ ବର୍ମାଙ୍କୁ ଦିଲ୍ଲୀ ପଶ୍ଚିମ ଲୋକସଭା ଆସନରୁ ଟିକେଟ୍ ମିଳିଥିଲା। ସେ ଏଠାରୁ ଦୁଇଥର ସାଂସଦ ଥିଲେ, କିନ୍ତୁ 2024 ମସିହାରେ ଦଳ ତାଙ୍କୁ ଲୋକସଭା ଟିକେଟ୍ ଦେଇନଥିଲା। ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରବେଶ ବର୍ମାଙ୍କ ଦାବିକୁ ସବୁଠାରୁ ଶକ୍ତିଶାଳୀ ବୋଲି ବିବେଚନା କରାଯାଉଛି। ପ୍ରକୃତରେ ଦିଲ୍ଲୀର ସବୁଠାରୁ ହଟ୍ ଆସନରେ ବର୍ମା ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କରିଛନ୍ତି। ନୂଆଦିଲ୍ଲୀ ଆସନର ନିଜସ୍ୱ ଗୁରୁତ୍ୱ ଅଛି। ଏଠାରୁ ଶୀଲା ଦୀକ୍ଷିତ ମଧ୍ୟ ବିଧାୟକ ନିର୍ବାଚିତ ହେବା ପରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହିଠାରୁ ଅରବିନ୍ଦ କେଜରିୱାଲ ଶୀଲା ଦୀକ୍ଷିତଙ୍କୁ ପରାସ୍ତ କରି ମୁଖ୍ୟମନ୍ତ୍ରୀ ଆସନ ଅକ୍ତିଆର କରିଥିଲେ। ଏବେ ପ୍ରବେଶ ବର୍ମା ଏହି ଆସନରୁ ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କରିଛନ୍ତି। ପ୍ରବେଶ ବର୍ମା ତାଙ୍କର ଭାଷଣ ପାଇଁ ବେଶ୍ ଜଣାଶୁଣା। ଦିଲ୍ଲୀରେ ଜାଠ ଭୋଟର ମଧ୍ୟ ଅଧିକ ସଂଖ୍ୟାରେ ଅଛନ୍ତି। ଏପରି ପରିସ୍ଥିତିରେ ଏପରି ଅନେକ କାରଣ ଯଦି ଯାହା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦ ପାଇଁ ତାଙ୍କର ଦାବିକୁ ସୁଦୃଢ଼ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।